ସଂକ୍ରମିତ ବ୍ୟକ୍ତିଙ୍କୁ ଭଲ ବ୍ୟବହାର କରିବାକୁ ଉପଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ସମୟରେ ଆକ୍ରାନ୍ତ କରିପାରେ। କରୋନା କୌଣସି ଧନୀ, ଗରିବ ଓ ଜାତି ଦେଖେ ନାହିଁ। ସେହି ବ୍ୟକ୍ତିଙ୍କ ପ୍ରତି ଓ ବ୍ୟକ୍ତିଙ୍କ ପରିବାର ପ୍ରତି ଆମେମାନେ ସମ୍ବେଦନଶୀଳ ହେବା ଦରକାର। ସେମାନଙ୍କୁ ଭଲ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏ ଦିଗ ପ୍ରତି ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାରଙ୍କ କରୋନା ସଚେତନତା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
କରୋନା ରୋଗ ଧନୀ, ଗରିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ।